ଆମର କାଣା ଭୁଲ ହେଲା ହୋ? କଞ୍ଚା ସମ୍ବଲପୁରୀ ଦି ଚଲାମି, ଦେଶୀ ଯଦି କହିବେ ଦରବାର ବେଲେ। କଞ୍ଚା ସମ୍ବଲପୁରୀ ଦି ଚଲାମି, ଦେଶୀ ଯଦି କହିବେ ଦରବାର ବେଲେ। କଞ୍ଚା ସମ୍ବଲପୁରୀ ଦି ଚଲାମି, ଦେଶୀ ଯଦି କହିବେ ଦରବାର ବେଲେ।
ନିହାତି ଭାବରେ। କିନ୍ତୁ ଇଟାକେ ନେଇକରି ମୋର ପରବର୍ତ୍ତୀ ପ୍ରଶ୍ନ ରହିବା ଯେ ଆମେ ଯେତେବେଳେ ଦେଖୁଛୁଁ ଯେ ସୁଶୀଲ ମେହେର କଂସ ହଉ କିମ୍ବା ରାବଣ ହଉ ଭୂମିକାରେ ଅଭିନୟ କରୁଛନ୍, ତ ମଞ୍ଚରେ ନିହାତି ଭାବରେ ସମ୍ବଲପୁରୀ ଆଉ କୋଶଲିର ଛାପ ଛାଡ଼ୁଛନ୍। ନିଜର ପୋଷାକ ତ କେତେବେଳେ ନେଉଛନ୍, ତ କେତେବେଳେ ମଞ୍ଚରେ ଏଇ କୋଶଲି ଏବଂ ସମ୍ବଲପୁରୀ ଭାଷାକେ ନେଇକି ନିଜ ଡାୟଲଗ ପରିବେଷଣ କରୁଛନ୍।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା।
କାର ମାଟି ମାତା କାହାକେ ଲୋଭ ନାଇଁ ନ।
ଆଜ୍ଞା।
ହେନ୍ତେ କରି ମୁଇଁ ଭୁଲିଆ ଛୁଆ।
ଆଜ୍ଞା।
ଇହାଦେ ବି ଯେନ୍ଟା ଖଣି ପିନ୍ଧି ଦେଖ ସପ୍ତା ପର ଅଛି। ତମେ କାଣା ଛାଡ଼ି ଯିମି ହୋ?
ଆଜ୍ଞା।
ତାପରେ ବଡ଼ ସଂସ୍କୃତି ପରମ୍ପରା ହୋଇଥିବ, ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ହୋଇଥିବ।
ଆଜ୍ଞା।
ଆର୍ ତାର ଭାଷା ହଉଛି କଞ୍ଚା ସମ୍ବଲପୁରୀ, କହିବାରେ କାଁ ଡର ଲାଗୁଛି?
ଆଜ୍ଞା।
ପୁରାଣଟା ଖାଲି ଓଡ଼ିଆ ଭାଷା ନ ଲେଖା ହେଇଛେ ଭାଇ? ହେନ୍ତା ତ ଓଡ଼ିଆ ବୋଲେ ସଂସ୍କୃତ ନ ଆଣିଛନ୍।
ଆଜ୍ଞା।
ହଁ, ହେନ୍ତା ବିଲା ଆମେ ଅନୁ ସମ୍ବଲପୁରୀ ଭାଷାକେ ଆମର କାଣା ଭୁଲ ହେଲା ହୋ? କଞ୍ଚା ସମ୍ବଲପୁରୀ ଦି ଚଲାମି, ଦେଶୀ ଯଦି କହିବେ ଦରବାର ବେଲେ।
ତ ଇତାର ଅର୍ଥ ହେଲା ଯେ ନିଜର ମା ମାଟିର ଭାଷା ଏବଂ ସଂସ୍କୃତି ପ୍ରଚାର ପ୍ରସାର ବି କରୁଛନ୍, ତାର ସାଙ୍ଗେ ଏଇଟା ଗୋଟେ ତାର ଲୋକମାନଙ୍କର ଚାହିଦା ବି ରହିଛି ୱେଷ୍ଟର୍ଣ୍ଣ ଆଜ୍ଞା।
ହଁ, ରହୁଛି। ରହୁଛି। ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାର ନାଁ ଶୁଣଲେ ଭୂତ ପେତେନ ଟଣେଇ ଟାଙ୍ଗେନ ସବେ ଦଦା ଦଦା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାର ନାଁ ଶୁଣଲେ ଗାଏ ଦାମୁର ବି ଲଟା ନାଇଁ ଚରନ୍, ଆର୍ ଯାହାର ନାଁ ଶୁଣଲେ ଇନ୍ଦ୍ରପୁରୀ ବି ଥର ଥରେଇ ଯାଏସି। ମୁଇଁ ସେ ଦ୍ୱାପର ଯୁଗର କଂସ ହେ। ଇୟା, ଇ ହି ହା, ହୁ ହୁ ହା, ଇ ହା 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 ହା। ଇୟା, ଇ ହି ହା, ହୁ ହୁ ହା, ଇ।